ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଉ କାହ୍ନା ବି ହାଏ କହିଦେ। କାହ୍ନା, ହାଏ। ତ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କହିବାକୁ ଚାହୁଁଛି କି ମୁଁ ଯେହେତୁ ସେଇଠି ଆମେ ଏମିତି ତରବରରେ କିଛି ବି ଭିଡ଼ିଓ କରିପାରିଲୁନି। ଆମେ ଯାଇଥିଲୁ ଆକ୍ଚୁଆଲି ପୁରୀ ବ୍ରହ୍ମଗିରି ରୋଡ଼ରେ ଯେଉଁ ଅଛି କରମଳା ବୋଲିକିନା ଗୋଟେ ଜାଗା, ସେଠି ଅଭିରାମ ପରମହଂସଙ୍କର ଆଶ୍ରମ ରହିଛି। ସେଇ ଆଶ୍ରମକୁ ଆମେ ଯାଇଥିଲୁ ଆଉ ସେଠି ଗୋଟେ ଦିନ ବି ରହିଥିଲୁ। ଆକ୍ଚୁଆଲି ସେଠି ଆମର ଯେଉଁ ହଜବେଣ୍ଡ ଅଛନ୍ତି, ସିଏ ଅଭିରାମ ପରମହଂସଙ୍କ ଦୀକ୍ଷିତ ଆଉ ମୋ ଶାଶୁ ବି ଅଭିରାମ ପରମହଂସଙ୍କ ଦୀକ୍ଷିତ। ସେଥିପାଇଁ ଆମେ ଯାଇଥିଲୁ। ତ ସେଠି ବାବା ଯିଏ ଅଛନ୍ତି, ସିଏ ଆମ ଘରକୁ ପ୍ରାୟ ସମୟରେ ଆସନ୍ତି। ସେଥିପାଇଁକିନା ସେ ବାରମ୍ବାର କହିଥିଲେ କି ଗୋଟେ ଦିନ ଯେମିତି ହେଲେ ଆସିକି ରୁହ। ଏମିତି ଭଗବାନଙ୍କର ଯୋଗ ଗୋଟେ ପଡ଼ିଲା କି ଏମିତି ହଠାତ୍ ଆମେ ବାହାରିଲୁ ଆଉ ସେଠି ଯାଇକି ଗୋଟେ ରାତି ରହିପାରିଲୁ। ସେଠି ଆକ୍ଚୁଆଲି ଗଲାବେଳକୁ ମୋ ପୁଅର ଏମିତିଆ ଟେଣ୍ଡେନ୍ସି ବିଲକୁଲ ବି ଆଗରୁ ନଥିଲା। ଯୁଆଡ଼େ ଗଲେ ବି ଆରାମସେ ସେ ଯାଏ। କିନ୍ତୁ ଏବେ ଏମିତି ହେଉଛି କି କିଛି ବାଟ ଗଲା ପରେ ତାର ଯେଉଁ ମୋସନ୍ ସିକନେସ୍ ରହୁଛି, ବାନ୍ତି ତାର ଷ୍ଟାର୍ଟ ହେଇଯାଉଛି। ସେ ଶୋଇକି ରହୁଛି, କେମିତି ପୁରା ବେହାଲ ହେଇକି ଶୋଇକି ରହୁଛି। ତାପରେ ମାନେ ସେ ମାନେ ଡେଷ୍ଟିନେସନରେ ଯେଉଁଠି ପହଞ୍ଚି ସାରିଲା ପରେ ଆମେ ତାପରେ ବାନ୍ତି ଥରେ ଦୁଇଥର କରିଦେଲେ, ତାପରେ ପୁଣି ନର୍ମାଲ ଯେମିତି ଖେଳିବା କଥା ଖେଳୁଛି। ପୁଣି ଗାଡ଼ିରେ ବସିଲେ କିଛି ବାଟ ଗଲା ପରେ ସେ ହେଉଛି। ଆଗରୁ ତାର ବିଲକୁଲ ବି ଏମିତି ହୁଏନି, ଏବେ କାହିଁକି ଏମିତି ହେଉଛି? ଯଦି ଆପଣଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି, ଆପଣ ନିହାତି ମୋତେ ବତେଇବେ। ତ ଏଇଠି ମୁଁ କହି ରଖୁଛି କି ସେଠି ଅଭିରାମ ପରମହଂସଙ୍କର ଯେଉଁ ଆଶ୍ରମ ରହିଛି ସେଠି କରମଳା ବୋଲିକିନା ସେ ଜାଗା। ଆଉ ବାଟରେ ଗଲାବେଳେ ଆପଣମାନେ ଦେଖିବେ ପୁରା ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ପାଣି ଖାଲି, ସବୁଆଡ଼େ ଖାଲି ପାଣି। ତ ଆମେ ଯେଉଁ ଛୋଟବେଳେ ଯେଉଁ ଚନ୍ଦନପୁର ରାସ୍ତାରେ ଯାଉଥିଲେ ପୁରୀ, ସେ ଏପଟ ବାଇପାସ୍ ଦେଇକି, ତ ସେଇ ରାସ୍ତାରେ ଆମକୁ ଯିବାକୁ ପଡ଼ିଲା। ସେଇ ଯେଉଁ ନଡ଼ିଆ ଗଛ, ସେ ଯେଉଁ ନଦୀ, ପୁରା ପାଣି ପାଣି ସବୁଆଡ଼େ, ପୋଖରୀ। ହଁ, ବର୍ଷା ବି ହେଉଥିଲା ସେଠି, ବାଟରେ ବର୍ଷା ହେଉଥିଲା। କିନ୍ତୁ ଏଇଆ ସବୁଆଡ଼େ ନଡ଼ିଆ ଗଛ। ସେ ଯେଉଁ ପୁରୁଣା ୟାଦେ ଆମର ତାଜା ହେଇଗଲା। ଛୋଟବେଳେ ଆମେ ଯେତେବେଳେ ଯାଉ ପୁରୀ, ସେ ନଡ଼ିଆ ଗଛ ଦେଖି ଦେଖି ଯାଉ। ମୁଁ ଭାବେ କି ଯେଉଁ ସାକ୍ଷୀ ଗୋପାଳରେ ବହୁତ ସାରା ନଡ଼ିଆ ମିଳେ, ତ ସାକ୍ଷୀ ଗୋପାଳଟା ସେଇ ପାଖାପାଖି ହିଁ ବୋଧେ। ତ ଆମେ ସେଠି ଗୋଟେ ରାତି ରହିଲୁ। ଆକ୍ଚୁଆଲି ସେଠି ବହୁତ ସାରା ଘର ବି ଅଛି, ମାନେ ଭକ୍ତମାନଙ୍କ ପାଇଁ, ଭକ୍ତମାନେ ରହିବା ପାଇଁ। ତାଙ୍କର ଜନ୍ମୋତ୍ସବ ବେଳେ ବହୁତ ସାରା ଭକ୍ତ ସବୁଆଡ଼ୁ ଆସନ୍ତି। ଆଉ ତାଙ୍କର ଯେଉଁ ନୀତିକାନ୍ତି ହୁଏ, ଭଜନ ହୁଏ। ଭୋଜନ ସନ୍ଧ୍ୟାବେଳେ ଆମେ ରହିଲୁ 8ଟାରୁ 10ଟା, ତାଙ୍କର ଯେଉଁ ସନ୍ଧ୍ୟା ଆଳତିଟା ରହେ, ସେଠି ରହିଲୁ। ସେଠି ବହୁତ ସାରା ଭକ୍ତ ବି ଯାଇକି ସବୁ ରୁହନ୍ତି ସେଠି। ଆପଣମାନେ ଦେଖିପାରିବେ, ଆପଣଙ୍କୁ ଭିଡ଼ିଓ ଦେଖେଇବି ମୁଁ। ବହୁତ ସାରା ଘର ଅଛି ସେଠି। ସେ ଘର ଭିତରୁ ଆମକୁ ଗୋଟେ ରୁମ୍ ଦେଇଥିଲେ। ସେ ରୁମ୍ ଭିତରେ ଟଏଲେଟ୍ ଆଟାଚ୍ ଅଛି ଆଉ ଗୋଟେ ଛୋଟ କିଚେନ୍ ପରିକା ଅଛି। ଯେଉଁମାନେ ବହୁତ ଦିନ ଯାଇକି ସେଠି ରହୁଛନ୍ତି, ତ ତାଙ୍କ ପାଇଁ ବି ସେ ବ୍ୟବସ୍ଥା କରାହେଇଛି ଯେ ନେଇକି ସେଠି ରହିକି ଖିଆପିଆ ବି କରିପାରିବେ। ସେଠି ସକାଳେ ସକାଳ ଭୋଗ ଦିଆଯିବ 9ଟା ବେଳକୁ। ତାପରେ ପୁଣି ଠାକୁରଙ୍କୁ ପ୍ରସାଦ ବି ହୁଏ ଖରାବେଳେ। ଏମିତି ହେବ ତ 3-4 ଟାଇମ୍ ଖାଇବା ହୁଏ। ଯେଉଁ ଭକ୍ତମାନେ ବି ଯିବେ, ସେଠି ଖାଇପାରିବେ ଆରାମସେ, କିଛି ଅସୁବିଧା ନାହିଁ ଯିବାରେ। ରାସ୍ତା ବି ବହୁତ ଭଲ ଅଛି, ଆପଣ ଚାହିଁଲେ ଯାଇପାରିବେ। ବହୁତ କାମ୍ ଆଣ୍ଡ କୁଲ୍ ରହିବ। ଆଉ ଯେଉଁ ଅଭିରାମ ପରମହଂସ ଅଛନ୍ତି, ତାଙ୍କର ପୁରା ଗାଁ ଭିତରେ ଯେଉଁ ଘର ଅଛି, ପୁରା ଛପର ଘର ଅଛି ସେଠି। ମାନେ ବାବାଙ୍କର ଗୋଟେ ବେଡ଼୍ ପଡ଼ିଛି, ସେ ତା ଦେହରେ ବେଡ଼ସିଟ୍ ପଡ଼ିଛି। ବାବା ସେମାନେ ସେ ଘରକୁ ଗଲେ ମାନେ ଗୋଟେ ଅଲଗା ପ୍ରକାର ଅନୁଭୂତି ଲାଗିବ, ଝୁଣା ଝୁଣା ବାସୁଥିବ ସବୁବେଳେ। ତ ଆପଣମାନେ ଯେଉଁ ଗଲେ ସେଠିକି କେବେ ମାନେ ଫିଲ୍ କରିବେ କି ମାନେ ଗୋଟେ ସ୍ପିରିଚୁଆଲ୍ ମୋଡ଼୍ ନେଇକି ଯିବେ, ତ ଫିଲ୍ କରିପାରିବେ ଆପଣମାନେ, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ କରିପାରିବେ। ତ ସେଠି ଆଉ ଗୋଟେ ନୂଆ ଜିନିଷ ଦେଖିଲି, ଗୋଶାଳା ବି ଅଛି ସେଠି। ଗୋଶାଳା ଅଛି ଯେଉଁଠିକି ମାନେ ବହୁତ ସାରା ଗାଈ। ସେ ବାବା ଯେଉଁ ଥିଲେ, ବାବା ବହୁତ ଭଲ ପାଆନ୍ତି ଯେଉଁ ଗାଈମାନଙ୍କୁ ଭଲ ପାଆନ୍ତି। ସେଥିପାଇଁ ସେଠି ଗୋଟେ ଗୋଶାଳା ପ୍ରସ୍ତୁତ କରାଯାଇଛି। ଗାଈମାନେ ସେଠି ବହୁତ ସାରା ଗାଈ ଅଛନ୍ତି, 30, 40, 50 ଗାଈ ବୋଧେ ଅଛନ୍ତି। ଆଉ ଗୋଟେ ନୂଆ ଜିନିଷ ଦେଖିଲୁ ସେଠି, ମାନେ ଚୈତ୍ର ମାସ ପାଇଁ ସେଠି ମାନେ ମାଙ୍କଡ଼ ନାଚ ପରିକା ପିଲାଙ୍କୁ ସବୁ ଗୋଟେ ରୋପ୍ରେ।
ଚାଲି ଚାଲି ଯାଇକିନା ପିଲା ମାଙ୍କଡ଼ ନାଚ କରିବ। ତ ସେଠି ଶିଖା ହେଉଥିଲା ସେମାନଙ୍କୁ। ଝାମୁ ଯାତ୍ରା ଟାଇମ୍ରେ ପିଲାଙ୍କୁ ଶିଖା ହୁଏ। ସେଠି ଯାଇକି ସେମାନେ ମାନେ ମାଙ୍କଡ଼ ନାଚ ପରିକା, ବାଉଁଶରାଣୀ ପରିକା ଯେମିତି ଖେଳନ୍ତି, ମାନେ ବାହାରୁ ପଇସା ନେଇ କରନ୍ତି। ପିଲା ବି ଏଠି ଗାଁରେ ପ୍ରସ୍ତୁତ ହୁଅନ୍ତି, ଛୋଟ ଛୋଟ ପିଲା ସବୁ ପ୍ରସ୍ତୁତ ହୁଅନ୍ତି। ତାପରେ ତା ମାନେ ଆମେ ଗଲାବେଳେ ସନ୍ଧ୍ୟା ଟାଇମ୍ ଥିଲା ନା, ତ ଗୋଟେ ପିଲା ସେମିତି କରୁଥିଲା, ତାର ଭିଡ଼ିଓ ବି ମୁଁ କରିକି ଆଣିଛି, ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଆମେ ଦେଖିବା, ଛୋଟ ଭିଡ଼ିଓଟି ରହିଛି, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଯଦି ଆପଣମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
बेल आइकन को भी प्रेस कर दो।
ହଁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେନା। ଆଉ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କୁ ଭାବୁଛି ପସନ୍ଦ ଆସିବ। ତ କାହ୍ନା, କହ କିଛି କହୁନୁ, କଣ?
मामा का वीडियो बहुत अच्छा है, पूरे वर्ल्ड का अच्छा है।
ତ ଆପଣମାନେ ନିଶ୍ଚିତ ରୂପେ ଦେଖିବେ। ଯଦି ନୂଆ ମୋ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଆପଣମାନେ
बेल आइकन को भी प्रेस मार देना।
ହଁ, ସିଏ ସେଇ ତାରି ପଛରେ ପଡ଼ିଯାଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଡଙ୍ଗାରେ ଆଉଲା ଡଙ୍ଗାରେ ଯାଉଛନ୍ତି ପାଟପଡ଼ା। ଏଇ କୋଉଠି କହିଲ? ଭିତରକନିକା।
ଭିତରକନିକା।
ଭିତରକନିକା ଯିବେ। ଘରର କୋଉ ନିମର କମରେ ରଖିବେନି।
ତ ଏଇଠି ରହିଛି ମେନ୍ ମନ୍ଦିରଟି, ଯେଉଁ ବାବାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ଏଇଟା ହେଉଛି ମେନ୍ ମନ୍ଦିର। ଆଉ ବାବାଙ୍କର ଅନନ୍ତ ଶୟନ କକ୍ଷ ଅଛି, ଯେଉଁଠି ବାବା ବସିକିନା ତାଙ୍କ ଭକ୍ତମାନଙ୍କ ସହିତ ଦେଖା କରୁଥିଲେ। ତାଙ୍କର ସମାଧି ସ୍ଥଳ ବି ଅଛି। ତାଙ୍କର ତା ସେପଟକୁ ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଦୁର୍ଗାଙ୍କର ମନ୍ଦିର ଅଛି, ଶିବ ମନ୍ଦିର ଅଛି। ଏମିତି ଦୁଇ ତିନିଟା ମନ୍ଦିର ଭିତରେ ଅଛି। ତା ସହିତ ଏଇଟା ମେନ୍ ମନ୍ଦିର ଅଛି, ଯେଉଁଟାକି ବହୁତ ବଡ଼ ହଲ୍ ପରିକା, ଯେଉଁଠି କ'ଣ ହୁଏ ନା ଆଳତି ହୁଏ। ଆଳତି ସମୟରେ ବାବାମାନେ ବସିକି ଆଳତି କରନ୍ତି ଆଉ ଭୋଗ ଲାଗି ମଧ୍ୟ ହୁଏ ଠାକୁରଙ୍କ ପାଖରେ। ତ
ଏପଟେ ବାଟ ଅଛି। ଏଇଟା ମେନ୍ ଠାକୁର ଏଇଟା।
ହଁ, ଦେଖିବେ। ବାବାଙ୍କର ଫଟୋ ବି ଅଛି, ବାବାଙ୍କର ଫଟୋ ବି ଅଛି।
ଏଇଠି ଆମେ ବର୍ତ୍ତମାନ ଯାଉଛୁ ମେନ୍ ମନ୍ଦିର ଭିତରକୁ, ଯେଉଁଟା କି ଆମେ ବ୍ୟାକ୍ ସାଇଡ଼୍ରେ ଯାଉଛୁ। ସେପଟରେ ଆପଣ ଫ୍ରଣ୍ଟ ସାଇଡ଼୍ ଦେଖୁଥିଲେ, ଏଠି ବେଲ ଗଛ ଗୋଟେ ଅଛି, ସେଇଟା ପୂଜା ହେଉଛି। ତ ଏ ଦେଖନ୍ତୁ, ଗୋଟେ ହଲ୍ ପରିକା ହେଇଛି। ତ ଏଇଠି ବସିକି ତାଙ୍କର ଭଜନ କୀର୍ତ୍ତନ ସବୁ ହୁଏ, ଆଳତି ହୁଏ ଭିତରେ। ଦେଖନ୍ତୁ, ବାବାଙ୍କର ଏବେ ପହଡ଼ ପଡ଼ିଛି, ଗେଟ୍ ଦିଆହେଇଛି, କିନ୍ତୁ ଟିକେ ଟିକେ ଦେଖାହେଉଛି, ବାବା ସ୍ପଷ୍ଟ ଦେଖାଯାଉଛନ୍ତି, ପୁରା ଢଙ୍କା ହେଇନି। ଯେତେବେଳେ ବାବାଙ୍କୁ ଭୋଗ ଲାଗି କରାଯାଏ, ସେତେବେଳେ ବାବାଙ୍କୁ ସ୍କ୍ରିନ୍ ଦ୍ୱାରା ଢାଙ୍କି ଦିଅନ୍ତି। ତ ଏପଟରେ ତାଙ୍କ ସାମ୍ନାରେ ରହିଛି ତାଙ୍କର ସମାଧି ସ୍ଥଳ ଏବଂ ତାଙ୍କର ଅନନ୍ତ ଶୟନ କକ୍ଷ, ଯେଉଁ ଜାଗାରେ ବାବା ବସିକି ବାବା ଶୁଆ ବସା କରୁଥିଲେ। ତ ଏପଟକୁ ରହିଛି ତାଙ୍କର ଘରଟା। ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ତ ଏପଟକୁ, ତା ଏପଟକୁ ଗଲେ ମା ଦୁର୍ଗାଙ୍କର ମନ୍ଦିର ରହିଛି। ଶିବ।
ଦୁର୍ଗା।
ଏଇ ଦୁର୍ଗା ମା, ଦୁର୍ଗା ମା।
ଦୁର୍ଗା।
यहाँ आ जाओ, यहाँ साइड में, यहाँ।
क्या? मैं भी बेल बजाना चाहता।
रुक।
ये अब मैं जंप करके बजाऊं।
ଏପଟେ ଗୋଟେ ଅଛି ବା।
କାହ୍ନା, ଏ ଗୋଡ଼ ଖସିବ ଏଠି।
କାହ୍ନା, ଗୋଡ଼ ଖସିବ। ଇଏ ମାର୍ବଲ।
ଗୋଟେ ଜିନିଷ ବର୍ଷା ପାଣି ପଡ଼ିବ ମାନେ ଛାତି ଦବ।
ଆମର ଆନନ୍ଦ ବଜାର ପରିକା ରହିଛି। ଠାକୁରଙ୍କର ବୁକ୍ସ ସବୁ ବିକ୍ରି ହେଉଛି। ଏଇ ଯେଉଁ ସାମ୍ନାରେ ଆପଣ ଡୋର୍ ଦେଖୁଛନ୍ତି, ସେଟା ଠାକୁରଙ୍କର ବୁକ୍ସ ସବୁ ସେଠି ବିକ୍ରି ହେଉଛି। ଆଉ ଏପଟ ସାଇଡ଼ରେ ଭୋଗ ଦୋକାନ ଅଛି। ଆଉ ଦେଖନ୍ତୁ, ପଛପଟରେ କେତେ ବଡ଼ ପୋଖରୀ ଗୋଟେ ଅଛି। ସେଠି ବୋଧେ ମାଛ ଚାଷ କରୁଛନ୍ତି, ମାଛ ଛାଡ଼ିଛନ୍ତି, ବର୍ଷକୁ ବର୍ଷ ବୋଧେ ମାଛ ନେଉଛନ୍ତି। ତା ସେପଟରେ କେତେ ସାରା ନଡ଼ିଆ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ପାଣି, ସେଇ ପାଣିରେ ଆଗରୁ ବାବାମାନେ ଗାଧଉଥିଲେ, ପିଉଥିଲେ। ଏବେ ସବୁ ସୁବିଧା ହେଇଗଲାଣି, ଆକ୍ୱାଗାର୍ଡ଼ ଲାଗିଗଲାଣି ତ। କିନ୍ତୁ ଆଗରୁ ଏଇ ପାଣିରେ ଏବେ ବି ଗାଧଉଛନ୍ତି, ସେଇ ପାଣିରେ ସବୁ କାମ ହେଉଛି, କିନ୍ତୁ ପିଇବା ପାଣି ଆକ୍ୱାଗାର୍ଡ଼ରୁ ହିଁ ପିଉଛନ୍ତି। କାରଣ ଏଠିକା ପାଣି ଆମେ ଦେଖିଲୁ ଟିକେ ଲୁଣ ଅଂଶ ରହୁଛି ଏ ପାଣିରେ। ତ ଆମେ ଯେଉଁ ଗାଧେଇଲୁ ସେ ପାଣିରେ ଲୁଣ ଅଂଶ, ଯେଉଁ ପାଣି ଆମେ ଟ୍ୟାପ୍ରୁ ଯେଉଁ ପାଣି ବାହାରିଲା ଲୁଣ ଅଂଶ, କିନ୍ତୁ ଏଇ ଯେଉଁ ପୋଖରୀ ପାଣି ଆମେ ଆଉ ଚାଖିନୁ କ'ଣ କେମିତି ଲାଗେ। ଟିକେ ଟିକେ ମାନେ ସମୁଦ୍ର ପାଖ ବୋଲିକିନା ବୋଧେ ମୁଁ ଭାବୁଛି ସେଥିପାଇଁ ଲୁଣ ଅଂଶ ରହିଲା। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପୋଖରୀ, ଏପଟରେ ଗୋଟେ ପୋଖରୀ ଅଛି, ଆଉ ତାର ସାମ୍ନା ପଟେ ସେପଟରେ ବି ଗୋଟେ ପୋଖରୀ ରହିଛି। ଏଇଟା ମନ୍ଦିରର ପଛପଟ। ଆକ୍ଚୁଆଲି ପଛପଟରେ ଗଲେ ଏଇଟାକୁ କଂକ୍ରିଟ କରିଦେଇଛନ୍ତି। ତା ସେପଟରେ ଆପଣମାନେ ଦେଖିପାରିବେ ହଷ୍ଟେଲ ପରିକା ଭକ୍ତ ନିବାସ, ଯେଉଁ ଭକ୍ତମାନେ ଆସନ୍ତି। ଦେଖନ୍ତୁ, ଏଇଟା କେତେ ବଡ଼ ପୋଖରୀଟା। ଏଇଟା ଆଉ ଗୋଟେ ପୋଖରୀ ଏପଟ ସାଇଡ଼ରେ ରହିଛି। ଏଇ କାଠ ଆପଣମାନେ ଦେଖିପାରୁଥିବେ, କେତେ ସାରା କାଠ ଅଛି, ଯେଉଁଥିରେ କି ରୋଷେଇ ହୁଏ, ଠାକୁରଙ୍କର ଭୋଗ ଲାଗି ରୋଷେଇ କରାଯାଏ। ତ ଆମେ ବର୍ତ୍ତମାନ ଯାଉଛୁ ସେ ଯେଉଁ ହଷ୍ଟେଲ ପରିକା ଅଛି ଭକ୍ତମାନେ ରହିବା ପାଇଁ, ବାବାମାନେ ରହିବା ପାଇଁ। ଏବେ ସେଟା ନୂଆ ବନା ହେଇଛି, 2 ବର୍ଷ ହବ ବନା ହେଇଛି। ବାବା ପ୍ରାୟ ଏଠି 100ରୁ ଅଧିକ ବାବା ଅଛନ୍ତି, ମାତା ବି ଅଛନ୍ତି, କିନ୍ତୁ ମାତା ପ୍ରାୟ କେହି ଏଠି ରହୁନାହାନ୍ତି। ଯେଉଁମାନେ ମାତା ହେଇଯାଇଛନ୍ତି, ସେମାନେ ବୋଧେ ଘରେ ରହିକିନା କ'ଣ ଠାକୁରଙ୍କ ଇଏରେ ରହିଛନ୍ତି, କିନ୍ତୁ ଏଠି କେହି ମାତା ରହୁନାହାନ୍ତି, ବାବା ବହୁତ ସାରା ରହୁଛନ୍ତି। ତାଙ୍କର ପୁରୁଣା ଘର ସବୁ ଆପଣମାନେ ଦେଖନ୍ତୁ, ଏଇଗୁଡ଼ା ଏଇ ପୁରୁଣା ଘରେ ସେମାନେ ସବୁ ରହୁଥିଲେ। ଏବେ ତ ତାଙ୍କ ପାଇଁ ସବୁ ନୂଆ ଘର ପୁରା ମାର୍ବଲ ଫାର୍ବଲ ପଡ଼ିକି, ଟାଇଲ୍ ଫାଇଲ୍ ପଡ଼ିକିନା ନୂଆ ଘର ସବୁ ବନା ହେଇଯାଇଛି। ଭକ୍ତମାନେ ବୋଧେ ବନେଇ ଦେଇଛନ୍ତି, କିନ୍ତୁ ଆଗରୁ ଏତେ ସବୁ ସୁବିଧା ନଥିଲା। ଲୋକ ସେଇ ସେଟା ଗୋଟେ ଶ୍ମଶାନ ଥିଲା। ଶ୍ମଶାନ ଉପରେ ଯେଉଁ ଭାତ ସବୁ ରନ୍ଧା ହେଉଥିଲା, ସେଇ ଭାତ ହିଁ ସେମାନେ ଆଣିକି ଖାଉଥିଲେ, ମାନେ କହିବା କଥା ଯାହା। କିନ୍ତୁ ଏବେ ବହୁତ ସାରା ସୁବିଧା ହେଇଯାଇଛି, ଭକ୍ତମାନେ ବହୁତ ଭକ୍ତ ବୁଲିବାକୁ ଆସୁଛନ୍ତି ଆଉ ଦେଖୁଛନ୍ତି ବି। ଦେଖେଇବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, ଏ ଛୁଆଟି କେମିତି ଏଇ ଗୋଟେ ରୋପ୍ ଉପରେ ବସିକିନା ଏମିତି ମାଙ୍କଡ଼ ନାଚ କରିକି, ଯେଉଁ ଚୈତ୍ର ପର୍ବ, ଚୈତ୍ର ପୂର୍ଣ୍ଣିମା ଆସିବ, ସେଥିରେ ଝାମୁ ଯାତ୍ରା ହେବ, ସେଥିରେ ଏମାନେ ସବୁ ତାଙ୍କର ଦେଖିବେ ଦେଖନ୍ତୁ କେମିତି ପଲ୍ଟି ମାରୁଛି। ଆମ ଛୁଆ ହେଲେ ହାଉଳି ଖାଇକି ଚିଲେଇବେ। ସିଏ ପୁରା ଦିନକୁ ତିନି ଚାରି ଥର, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ସେ କରୁଛି। ତାକୁ କହିଲେ କି ଆଉ ଟିକେ ଏବେ ସନ୍ଧ୍ୟା ହେଇଗଲାଣି ବୋଲି ଠିକ୍ ସେ ଦେଖାଯାଉନି। ଦେଖନ୍ତୁ କେମିତି ହନୁମାନ ପରିକା ଯାଉଛି। ସେ ବଡ଼ ମୋଟା ଦଉଡ଼ି ସବୁ ଯେଉଁ ଲଗା ହୁଏ, ସେ ମୋଟା ଦଉଡ଼ି ଲାଗିଛି। ସେ ମୋଟା ଦଉଡ଼ିରେ ସିଏ ଆସିକି ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଗୋଟେ ବହୁତ ବି ମଜା ଲାଗିଲା, ଗାଁର ଇଏ ଗୋଟେ ଅଲଗା ପ୍ରକାର ଦୃଶ୍ୟ। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏମିତି କବୁତର। ଇଏ ପଡି ଯାଇବ।
ना पड़ीबनी, उसने प्रैक्टिस की है ना, कितने सारे प्रैक्टिस किए है।
नहीं नहीं, तो ଟିକେ ଦେଖ ଦେଖ।
ଚାଲି ପାରିବନି ଉପରକୁ।
ଉଡ଼ିକି ଆସିବ ଚଢ଼େଇବାକୁ।
ଚାଲିଛି।
ଆଉ ସେ ଯାଉଛି, ସେଇ ପ୍ରାକ୍ଟିସ୍ କରୁଛି, ଦେଖୁଛ ଯାଉଛି 10 ଥର ଗଲାଣି ସେ। ପୁଣି ଯିବୁ ଆଉ ଟିକେ ବାଟ, ପୁଣି ଆଉ ଚାଲିକି ଯିବୁ।
ଚାଲେ ଚାଲେ ଚାଲେ, ତୋ କାମ କରି ଚାଲେ।
ମୁଇଟା ପିତା ଥିଲା। I.
ଦିନ ଯାକ ଆଜି 20 ଥର ଗଲାଣି ସେ, ଆଉ ସେ ପିଲାଟା ହତାଶ ହେଇଯିବ।
ଛୋଟ ପିଲା କେତେ?
ଏତେ ଛୋଟ ପିଲା।
ହତାଶ ହେଇଯିବ।
ଏଇଟା କେତେ ପ୍ରୋଗ୍ରାମ ବେଳେ ହୁଏ ସବୁ ନା?
ହଁ, ଏଇ କୋଠି ଯାତ୍ରା, ଦଣ୍ଡଯାତ୍ରା।
ଦଣ୍ଡଯାତ୍ରା କେବେ ଏଇଟା? ଚୈତ୍ର ମାସ।
ଖେଲ ଖେଲ ଝୁଲା ଝୁଲା।
21 ଦିନ ଏଇଠି କୋଠି ଶହ ଶହ ଲୋକ ଏଠି ସବୁ ଗାଁ ଗାଁକି ଯିବେ ଯାତ୍ରା କରିବାକୁ।
ଓହୋ।
ହଁ, ସେମିତି ବୁଲିକି ବସିବ ଗୋଟେ ଦିନ। ତାପରେ ଯିବୁ ଆଗକୁ ଯିବୁ, ଆଉ ଘରଟା ଯିବୁ, ଆଉ ଖଣ୍ଡ ବାଟ ଯିବୁ, ତାପରେ ଆଉ ଖଣ୍ଡ ବାଟ ଯିବୁ ବୁଲିକିରି।
ଆଗ ବାଲାନ୍ସ କରିବ ଆଗ ଯୋଉଠି କୋଉଠି ଜଗିଯିବ।
ଏତେ ବଡ଼ ଯନ୍ତ୍ର ନା, ଗଳି ପଡ଼ିବ। ଆଉ ହାତୀର ଇଏ ଜିନିଷ କଣ କହିଲୁ, ହାତେ କୋଉଠି ଖୋଲିଦବୁ ସେ ଡେଇଁ ପାରିବନି, ଜମ୍ପ କରିପାରିବନି ନା। एलिफेंट जंप कर सकता है?
और कौन जंप कर सकता है? ନଈରେ ଇଏ ଥିବ ନା?
ନଈ ହେଲେ ଅଲଗା, ସେ ପାଣି ଅଲଗା।
ନଈ ପାଣିରେ ଦଳ ନଥାଏ ବି।
ଦଳ ରହିବନି ବା, ଚଲା ପାଣି ପ୍ଲସ୍ କଳା ଦେଖାହବ।
କଳା ଦେଖାଯିବ।
ଦେଖାହବ ନହେଲେ ପୁରା
ବାଲିଆ ବାଲିଆ ଟିକେ ଥିବ।
ପାଣିଟା ସ୍ଥିର ପାଣି ଏଇଠି ବନ୍ଦ ହେଇଛି, ଆଗେ ନଈ ପଡ଼ିବ। ଏଇଟା ଏଇ ସେମିତି ହେଇକି ଯାଇଛି ପାଟଟା ଆଉ।